ବରଗଡ଼ ଝାରବନ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ବର୍ଷକ ଭିତରେ ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। କହିଲେ, ମୁଁ କଥାରେ ନୁହେଁ, କାମରେ କରେ ବିଶ୍ୱାସ। ପାଇକମାଳରେ 20ଟି ପ୍ରକଳ୍ପର ଲୋକାର୍ପଣ ସହ 600ରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ଛିନତାଇ ଗ୍ୟାଙ୍ଗକୁ ଧରିଲା ପୋଲିସ। 5 ଅଭିଯୁକ୍ତ ଗିରଫ ସହ 5,22,000 ଟଙ୍କା ଜବତ। ବଟେଶ୍ୱର ଅଞ୍ଚଳରୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିଲେ। ସୁନ୍ଦରଗଡ଼ ଗର୍ଜନ ବାହାଲରେ ବିସ୍ଥାପିତଙ୍କ ଉପରେ ଏମସିଏଲର ଦାଦାଗିରି। ବିସ୍ଥାପିତଙ୍କୁ କ୍ଷତିପୂରଣ ନ ଦେଇ ଜମି ଖୋଳୁଛି ଏମସିଏଲ। ବିସ୍ଥାପିତ ବିରୋଧ କରିବାରୁ କମ୍ପାନୀ କର୍ତ୍ତୃପକ୍ଷ ନାଲି ଆଖି ଦେଖାଉଥିବା ଅଭିଯୋଗ। ଯାଜପୁର ବ୍ୟାସନଗରରେ ଇଟାଭାଟି ମାଫିଆଙ୍କ ରାଜ। ବେଆଇନ ଇଟାଭାଟି ଚଳାଉଛନ୍ତି ଅନେକ ସଂସ୍ଥା। ଚିମିନି ଧୂଆଁରେ ଧୂଆଁମୟ ପରିବେଶ, ହନ୍ତସନ୍ତ ସାଧାରଣ ଲୋକେ। ବେଆଇନ ଇଟାଭାଟିକୁ ବନ୍ଦ କରିବା ପାଇଁ ଜୋର ଧରିଲା ଦାବି। ବ୍ରହ୍ମପୁର ପର୍ବତାରୋହୀ ମଧୁସ୍ମିତା ପାତ୍ରଙ୍କ ସଫଳତା। ଆଫ୍ରିକାର ସର୍ବୋଚ୍ଚ ପର୍ବତ ଶୃଙ୍ଗ କିଲିମାଞ୍ଜାରୋକୁ କଲେ ଆରୋହଣ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।